ମହାରାଣୀ, ଆପଣଙ୍କର ଗୋଟେ ସୁନ୍ଦର ଝିଅଟିଏ ହେଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଧାଇମା। ମହାରାଜ ଗଲା ପରେ ଏଇ ମୋ ଜୀବନର ସାହା ଭରସା, ତାଙ୍କର ଶେଷ ସନ୍ତକ ମୋ ସୁନା ଅବନ୍ତିକା।
ଝିଅ ଅବନ୍ତିକା ମହାରାଣୀଙ୍କର ଆଖିର ତାରା ଥିଲା। ହେଲେ ଯେବେ ଅବନ୍ତିକା ବର୍ଷକର ହେଲା, ତାକୁ ଗୋଟାଏ ବଡ଼ ରୋଗ ହେଲା। ବହୁ ବୈଦ୍ୟ ଅବନ୍ତିକାର ଚିକିତ୍ସା କଲେ, ହେଲେ କିଛି ବି ଫାଇଦା ହେଲାନି। ଦାଇ ମାକୁ ରାଜମହଲକୁ ଡକାଗଲା।
ଦାଇମା, ଅବନ୍ତିକାର ଦେହ ଭଲ ହେଉନି, ଆପଣ କିଛି ଉପାୟ ଦିଅନ୍ତୁ।
ଆର ଚିକିତ୍ସା ଜଣେ ଭଲ ଯାଦୁଗରୁଣୀ କରିପାରିବ। ପଶ୍ଚିମରେ ଥିବା ଜଙ୍ଗଲରେ ତାର ଘର।
ଭଲ ଯାଦୁଗରିଣୀକୁ ଦେଖା କରିବା ପାଇଁ ମହାରାଣୀ ରଥରେ ବାହାରିଗଲେ। ଜଙ୍ଗଲର ଠିକ୍ ମଝିରେ ତାଙ୍କୁ ଗୋଟେ ଘର ଦେଖାଗଲା।
ଆସନ୍ତୁ ମହାରାଣୀ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ଦେଖନ୍ତୁ, ଆପଣ ଜାଣିଥିବେ ଅବନ୍ତିକାର ଦେହ ବହୁତ ଖରାପ।
ହଁ, ମୁଁ ଜାଣିଛି, ଆଉ ଉପାୟ ବି।
ତାହେଲେ ଉପାୟ କୁହନ୍ତୁ।
ଉପାୟ ବହୁତ କଠିନ ମହାରାଣୀ।
ଅବନ୍ତିକା ପାଇଁ ମୁଁ ସବୁ କିଛି କରିପାରିବି।
ଆପଣଙ୍କୁ ଆପଣଙ୍କ ବୟସ ଅବନ୍ତିକାକୁ ଦବାକୁ ହେବ। ମାନେ ଅବନ୍ତିକା ଯେବେ 15 ବର୍ଷର ହେବ, ଆପଣ ମରିଯିବେ।
ମୁଁ ରାଜି। ଆପଣ ମୋ ବୟସ ଅବନ୍ତିକାକୁ ଦେଇଦିଅନ୍ତୁ।
ଏଇ ଦିନକୁ ପ୍ରାୟ 15 ବର୍ଷ ହେଇଗଲାଣି। ଆଉ ଏବେ ରାଜକୁମାରୀ ଅବନ୍ତିକାର 16ତମ ଜନ୍ମଦିନ ଥିଲା। ହେଲେ ମହାରାଣୀଙ୍କୁ ରୋଗ ହେଲା। ବହୁ ବୈଦ୍ୟ ତାଙ୍କୁ ଚିକିତ୍ସା କଲେ। ମହାରାଣୀ ରାଜକୁମାରୀ ଅବନ୍ତିକାକୁ ଡାକିଲେ ଆଉ
ମା ଅବନ୍ତିକା, ମୁଁ ତୁମକୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବି।
ମହାରାଣୀ ଅବନ୍ତିକାକୁ 15 ବର୍ଷ ତଳେ ଘଟିଥିବା ଘଟଣା ସବୁ କହିଲେ।
ମା, ତମେ ମୋ ପାଇଁ ତମ ନିଜ ଆୟୁଷ ଦେଇଦେଲ।
ଅବନ୍ତିକା ଭାବିନିଏ ସେ ସେଇ ଯାଦୁଗରଣୀ ସହିତ ଦେଖା ହେଇ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ।
ଆସ ଅବନ୍ତିକା, ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ।
ଜେଜେମା, ଦୟାକରି ମୋ ମାକୁ ବଞ୍ଚେଇ ଦିଅ।
ତାଙ୍କୁ କେବଳ ତମେ ବଞ୍ଚେଇ ପାରିବ।
କିନ୍ତୁ କେମିତି?
ତମେ ସାତ ସମୁଦ୍ର ପାରି ହୋଇ ପଶ୍ଚିମ ମଦାଗସ୍କରରେ ଫୁଟୁଥିବା ସୁନାର ଫୁଲକୁ ଆଣିବାକୁ ପଡ଼ିବ। ସେ ଯାଦୁର ଫୁଲ ତମ ମାଙ୍କ ଆୟୁଷ ବଢ଼େଇବ।
ହେଲେ ମୁଁ ଏତେ ଜଲ୍ଦି ସାତ ସମୁଦ୍ର ପାର କେମିତି ହେବି?
ଏଇ ସପ ଦ୍ୱାରା। ଇଏ ଯାଦୁର ସପ। ତମେ ଏଥିରେ ବସି ମଦାଗସ୍କରରୁ ସେ ସୁନାର ଫୁଲ ଏଠିକି ଆଣିବ।
ଜେଜେମା, ଆପଣଙ୍କୁ ବହୁତ ଧନ୍ୟବାଦ।
ଅବନ୍ତିକା ଯାଦୁର ସପରେ ଚଢ଼ିଲା ଆଉ ଉଡ଼ିବାକୁ ଲାଗିଲା। ସେ ଜଙ୍ଗଲରେ ଉଡ଼ିଲା, ଝରଣାରେ ଉଡ଼ିଲା, ଗାଁରେ ଉଡ଼ିଲା ଆଉ ପୁଣି ସମୁଦ୍ରରେ ଉଡ଼ିଲା। ଦେଖୁ ଦେଖୁ ସେ ପଶ୍ଚିମ ମେଦାକାସ୍ତରେ ପହଞ୍ଚିଗଲା।
ଆରେ, ଏଇ ତ ସେ ଚମତ୍କାରୀ ଫୁଲ।
ଅବନ୍ତିକା ଯାଦୁର ଫୁଲ ଆଣି ଫେରିଲା। ଏଥର ସେ ନଦୀ ଉପରେ ଉଡ଼ିଲା, ପର୍ବତ ଉପରେ, ଝରଣା ଉପରେ, ଜଙ୍ଗଲ ଉପରେ।
ଏଇ ନିଅନ୍ତୁ ଜେଜେମା।
ବହୁତ ବଢ଼ିଆ ଅବନ୍ତିକା, ଏବେ ଏ ଫୁଲକୁ ତମ ମାଙ୍କ ତକିଆ ତଳେ ରଖିଦିଅ। 3 ଦିନ ଭିତରେ ମହାରାଣୀ ଠିକ୍ ହେଇଯିବେ।
ଅବନ୍ତିକା ସେ ସୁନାର ଯାଦୁଫୁଲ ମହାରାଣୀଙ୍କ ତକିଆ ତଳେ ରଖିଲା। ଆଉ ଦେଖୁ ଦେଖୁ ମହାରାଣୀଙ୍କ ଦେହ ଭଲ ହେବାକୁ ଲାଗିଲା। ଅବନ୍ତିକା ଖୁସି ହେଲା, କାହିଁକିନା ମହାରାଣୀଙ୍କର ଆୟୁଷ ବଢ଼ିବାରେ ଲାଗିଲା।
ତମକୁ ଧନ୍ୟବାଦ ଜେଜେମା। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।